ଲକ୍ଷପତି ଦିଦି ତାଲିମ ଶିବିରରେ ଅବ୍ୟବସ୍ଥା ଅଭିଯୋଗ କଲେ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟା। ଚମ୍ପୁଆ ବ୍ଲକ ସୁନାପଶି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ପଞ୍ଚାୟତ ସ୍ତରୀୟ ତାଲିମ ଶିବିରରେ ବ୍ୟାପକ ଅବ୍ୟବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତ 2 ଦିନ ଧରି ସୁନାପଶି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆଜି ପଞ୍ଚାୟତର ବାକମ, କଂସିରା ଓ ଗିରିଧାରୀପୁର ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କୁ ନେଇ ଏହି ତାଲିମ ଶିବିର ଆୟୋଜିତ କରାଯାଇଛି। ତେବେ ଏହି ତାଲିମ ଶିବିରକୁ ବାକମ ଗ୍ରାମର 18ଟି ଗୋଷ୍ଠୀ ମଧ୍ୟରୁ 7ଟି, କଂସିରା ଗ୍ରାମର 8ଟିରୁ ଗୋଟିଏ ଏବଂ ଗିରିଧାରୀପୁର ଗ୍ରାମର 12ଟି ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟରୁ ମାତ୍ର 3ଟି ଗୋଷ୍ଠୀକୁ ନେଇ ଏ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ତାଲିମ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିଥିବା ଅନ୍ୟ ଗୋଷ୍ଠୀ ସଦସ୍ୟମାନେ ଏହାକୁ ନେଇ ଅଭିଯୋଗ କରିଥିଲେ। ଏପରିକି ଏହି କାର୍ଯ୍ୟକ୍ରମକୁ ଆସୁଥିବା ଚମ୍ପୁଆ ବିଡିଓଙ୍କୁ ଏନେଇ ଲିଖିତ ଅଭିଯୋଗ ମଧ୍ୟ ଦେଇଥିଲେ। ଆହୁରି ମଧ୍ୟ ଏହି ଶିବିରକୁ ଅଟକଳ ଅନୁସାରେ ଖାଦ୍ୟ ଦିଆ ନଯାଇ ବ୍ୟାପକ ଅର୍ଥ ବାଟମରଣା କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଚମ୍ପୁଆ ବିଡିଓ ସ୍ମୃତିରଞ୍ଜନ ସାହୁଙ୍କୁ ଯୋଗାଯୋଗ କରିବାରୁ ସେ ଅଭିଯୋଗ ମିଳିଛି, ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି।
ଆଜି ଏଠି ଆମର ମିଟିଂ ଥିଲା, ଏଇ ଲାଖପତି ଦିଦିର ମିଟିଂ ଥିଲା ଏଠି। ତ ଆମେ ଜାଣିଛୁ, ଆମର ଗ୍ରୁପ୍ରେ ଜାଣିଛୁ, ସମସ୍ତେ ଜାଣିଛନ୍ତି ଯେ ଆସିଛି ପଇସା ଏତିକି ଲେଖା ଟଙ୍କା, 240 ନା 50 କି କହୁଥିଲେ। ତ ଆମେ ମୋବାଇଲରୁ ଦେଖିକି ଜାଣୁଛୁ କେତେ ଟଙ୍କା ଆସୁଛି, କିସ କରୁଛି। ତ ଏଠି ଖାଇବାଟା ଆସିକି ଦେଖିଲା ବେଳକୁ ସେମିତି ଦେଉଛନ୍ତି। ଟିଫିନ୍ ପାଇଁ ବି ଆସିଛି ପଇସା, ସେ ଟିଫିନ୍ ବି ଦେଇନାହାନ୍ତି ହେଲା। ତାପରେ ଅଛି ଖାତା ଡଟ ତ ଯାହା ଦେଉଛନ୍ତି 10 ଟଙ୍କିଆ ଖାତା ପେନ୍। ତ 250 ଟଙ୍କା ଆମର ଗଲା କାହିଁ ଖାଇବାରେ? ଡାଲମା ଟିକେ, ଡାଲମା ଆଉ ଖଟା, ତାହେଲେ ଖାଇବା ଟଙ୍କା କ'ଣ ଗଲା କାହିଁ? SHG ମା ମାନଙ୍କ ଟଙ୍କା ତାହେଲେ MBK ଆଉ ସେ ସାଙ୍ଗ ହେଇକି ସବୁ ଖାଉଛନ୍ତି। ଆଜ୍ଞା।
ଆଜ୍ଞା, ବିଡ଼ିଓ ଏବେ ଚିଠି ଦିଆହେଇଛି।
ହଁ, ବିଡ଼ିଓ ସାର୍ଙ୍କୁ ଦିଆହେଇଛି।
ଏବେ MBK ମ୍ୟାଡ଼ାମକୁ ବି।
MBKଙ୍କୁ ଦିଆହେଇଛି। ତାପରେ ଯିବୁ ଆମେ ଉପରକୁ, ଯଦି ଆମେ କିଛି ଆକ୍ସନ୍ ନେଲାନି ତ ଆମେ ଉପରକୁ ଯିବୁ।
ସୁନାପଶି GP MBK।
କ'ଣ ହେଇଛି ଆଜି ଝାମେଲା ହେଇଛି?
ଆମ ସୁନାପଶି ଜିପିରେ ଲାଖପତି ଟ୍ରେନିଂ ହେଉଛି ସବୁ SHG ମାଆମାନଙ୍କର। ତ ଯେଉଁ SHG ମାଆମାନଙ୍କର ଲାଖପତି ଟ୍ରେନିଂ ଲିଷ୍ଟ ଅଛି, ତାଙ୍କୁ ହିଁ ଡକା ହେଇଛି ପଞ୍ଚାୟତକୁ।
ଯେଉଁ ମାଆମାନେ ଅଭିଯୋଗ କରୁଛନ୍ତି ଆମକୁ କଲେ ତାଙ୍କର?
ସେ SHG ମାଆମାନଙ୍କର ଲାଖପତି ଦିଦି ଲିଷ୍ଟରେ ନାହିଁ, ତ ମୁଁ ସେମାନଙ୍କୁ ତ ଡାକି ପାରିବି ନାହିଁ। ବ୍ଲକର ଯେଉଁ ଲିଷ୍ଟଟା ଦେଇଛନ୍ତି, ମୁଁ ସେଇ ଅନୁସାରେ ଲାଖପତି ଦିଦିମାନଙ୍କୁ ଡକା ହେଉଛି।
ସାର୍, ମୋ ନାଁ ଅନିତା ମହାନ୍ତ, ମା ତାରାତାରିଣୀ SHGର ମେମ୍ବର ଅଛି।
କ'ଣ ହେଇଛି ଆଜି ଝାମେଲା ପାଇଁ?
ଏଇଠି ପଞ୍ଚାୟତରେ ଲକ୍ଷପତି ଦିଦି ଟ୍ରେନିଂ ଚାଲିଛି ବୋଲି ଆମେ ଶୁଣିଲୁ ବେଳେ ଗ୍ରୁପ୍ ବାଲା ଆସିଛୁ। ଏଠି କହୁଛନ୍ତି କି ତୁମର ନାଁ ନାହିଁ, ଏଠି ଆସିଛ କ'ଣ ପାଇଁ କହୁଛନ୍ତି।
ମୁଁ ହେଲା ଜୟ ମା ଦୁର୍ଗା SHG ଗ୍ରୁପ୍ର ସେକ୍ରେଟାରୀ। ଆମର ନାଁ ନାହିଁ କହିଲେ ଆମକୁ ଯେଉଁ MBK madam. ଯଦି ନାଁ ନାହିଁ, ଆମେ କହିଲୁ ଏତେ ବର୍ଷ ହେଲାଣି କରିଛୁ, କେମିତି ନାଁ ଗଲା କୁଆଡ଼େ? ନା ସେମାନେ କହିଲେ ଯେଉଁ ଡିଷ୍ଟ୍ରିକ୍ଟରୁ କଟିଯାଇଛି। ଆମେ କହିଲୁ ଡିଷ୍ଟ୍ରିକ୍ଟକୁ ଗଲା କେମିତି? ସେ 8ଟା ଯେଉଁ କୋର ଆସିଲା ଆଉ ଖୋର ଆସିଲା ନାହିଁ। ନା ଡିଷ୍ଟ୍ରିକ୍ଟରୁ ସେଗୁଡ଼ା ଆସିଛି। ଡିଷ୍ଟ୍ରିକ୍ଟକୁ ପଠେଇଲା କିଏ ସାର୍? ଆମେ ତ ସେଗୁଡ଼ା ଜାଣିନାହିଁ। ଯେତେବେଳେ ପଚାରିଲୁ, ନା ମୁଁ ଜାଣିନାହିଁ, ସୁବ୍ରତ ସାର୍ ଜାଣିଛନ୍ତି। ତାହେଲେ ଆମେ ଠିକ୍ ଅଛି, ବ୍ଲକ ଲେବୁଲ୍। ତାପରେ BDO sir ଆସିଲେ, BDO ସାର୍ଙ୍କୁ ଚିଠି ଦେଲୁ। BDO sir କହିଲେ ହଉ ଠିକ୍ ଅଛି। ତାପରେ ଆମେ ଯେତେବେଳେ ବସିଲୁ, କହିଲେ ତୁମ ନାଁ ନାହିଁନି, ତୁମେ ଏଠୁ ବାହାରି ଯାଅ ଆଉ ଅନ୍ୟ ଜାଗାରେ ବସ, ତୁମକୁ ଡାକିଲା କିଏ? ମାନେ ଏମିତି କଟୁ କଥା କହୁଛନ୍ତି। ଆମେ ଯେତେବେଳେ ପ୍ରଶ୍ନ ପଚାରିଲୁ ଯେ ଯଦି ସେଇଗୁଡ଼ା ହେଇଛି, ଆମେ ଲାଖପତି ଦିଦି ମାନେ କ'ଣ, ଆମେ କିଛି ଜାଣିବା ପାଇଁ ତ ଆସିଛୁ, ଆମେ ଖାଇବା ପାଇଁ ଆସିନାହିଁ କି ଖାତା ନେବା ପାଇଁ ଆସିନାହିଁ, ଜାଣିବା ପାଇଁ ଆସିଛୁ। ନା ତୁମର ସେଇଟା ଜାଣିବା ଦରକାର ନାହିଁ, ତୁମର ଆସନ୍ତା ବର୍ଷ ଜାଣିବ। ଆମେ ତ ଯେଉଁ ମଞ୍ଚ ପଇସା ଦେଲୁ, ସଂଘ ପଇସା ଦେଲୁ, କେଉଁଥିରେ ତ ଇଏ କରିନାହିଁ, ଯାଉଛି କାହିଁ? ତାପରେ EC କିଏ? EC ତ 2 ବର୍ଷରେ ଥରେ ଚେଞ୍ଜ ହେବା କଥା, କାହିଁ 4 ବର୍ଷ ହେଲାଣି EC change ହେଉନାହିଁ। EC ମାନଙ୍କୁ ଆମେ ପ୍ରଥମରୁ କିଏ EC ଆମେ ଜାଣିନାହିଁ, ଚିହ୍ନି ବି ନାହିଁ 4 ଜଣ EC।
ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।